ଦୁର୍ନୀତିର ଅନ୍ୟ ନାମ ତାଳସଙ୍ଗା ପଞ୍ଚାୟତ। ସରପଞ୍ଚଙ୍କ ଦୁର୍ନୀତି ଏବେ ଚରମ ସୀମାରେ। ପଞ୍ଚାୟତ ସ୍ତରରେ ଦୁର୍ନୀତିର ଗନ୍ଧ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଛି। ପଞ୍ଚାୟତକୁ ଆସିଥିବା ବିଭିନ୍ନ ପ୍ରକଳ୍ପ ଏବଂ ପଞ୍ଚାୟତ ଫଣ୍ଡରେ କେତେ ଟଙ୍କା ଅଛି, ତାର ତଥ୍ୟ ମିଳୁନି। ହେଲେ ମିଥ୍ୟା ତଥ୍ୟ ଦର୍ଶାଇ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି। ଏସବୁ ଘଟଣା ବାବଦରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଏହା ପଛରେ ସରପଞ୍ଚଙ୍କ ସ୍ୱାମୀ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ପଞ୍ଚାୟତ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାରେ ମଧ୍ୟ ଅନିୟମିତତା ହୋଇଛି। ପଞ୍ଚାୟତରେ ହୋଇଥିବା କୁଢ଼ କୁଢ଼ ଦୁର୍ନୀତିର ଏବେ ପର୍ଦ୍ଦାଫାଶ ହୋଇଛି। କିଭଳି ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି ସରପଞ୍ଚ, ତାହା ଏହି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ସମଗ୍ର ପଞ୍ଚାୟତରେ କିଭଳି ଦୁର୍ନୀତି ହୋଇଥିବ, ତାହା ଏହି ଘଟଣାରୁ ଜଳଜଳ ଦିଶୁଛି। ଏ ପଞ୍ଚାୟତର ସରପଞ୍ଚଙ୍କ ପୋଲ୍ ଖୋଲିଛନ୍ତି ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି। ତେବେ ଏ ପଞ୍ଚାୟତରୁ ଆସିଥିବା ଅର୍ଥ ଏବଂ ଗଚ୍ଛିତ ଥିବା ଟଙ୍କାର ସଠିକ୍ ତଥ୍ୟ ମିଳୁନଥିବାର ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତି ବାବଦରେ ସୂଚନା ଅଧିକାର କର୍ମୀ ରମାକାନ୍ତ ତଥ୍ୟ ମାଗିଥିଲେ। ତଥ୍ୟ ମିଳିଲା, ହେଲେ ସବୁ ଥିଲା ଭୁଲ ତଥ୍ୟ। ଏହାପରେ ରମାକାନ୍ତ ଜିଲ୍ଲାପାଳ, ପଞ୍ଚାୟତି ରାଜ ମନ୍ତ୍ରୀ ଏବଂ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପତ୍ନୀ ସରପଞ୍ଚ ବଦଳରେ ତାଙ୍କ ସ୍ୱାମୀ ମିଥ୍ୟା ଭାଉଚର ଦେଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ଭାଉଚର ସବୁ ଦେଇଛନ୍ତି ତାହା ସବୁ ଭୁଲ ବୋଲି ଜଣାପଡ଼ିଛି। ତେବେ ମିଛ ଫଲ୍ସ ଭାଉଚର ଦେଇ ସରପଞ୍ଚ ସରକାରୀ ଅର୍ଥ ହଡପ କରିଥିବା ଚିତ୍ର ଏବେ ସାମ୍ନାକୁ ଆସିଛି।
ତାଳସଙ୍ଗା ପଞ୍ଚାୟତରେ ମହା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଯେଉଁ RTI ମାଗିଥିଲି ଆମର ତାଳସଙ୍ଗା ପଞ୍ଚାୟତକୁ 24/3/2025ରେ RTI ମାଗିଥିଲି। ମାସାଇ ବିଡ଼ିଓକୁ ମାଗିଥିଲି ଯେଉଁ RTI ତାଳସଙ୍ଗା ପଞ୍ଚାୟତ ବାବଦରେ ମାଗିଥିଲି, ପୂର୍ବତନ ସରପଞ୍ଚ ଥିଲା କେତେ ଟଙ୍କା ଫଣ୍ଡରେ ଥିଲା, ଏବେକା ସରପଞ୍ଚ ଅଛି କେତେ ଟଙ୍କା ଫଣ୍ଡରେ ଅଛି, ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ଆସିଛି ମାସାଇ ବ୍ଲକରୁ ତାଳସଙ୍ଗା ପଞ୍ଚାୟତକୁ ଯେଉଁ ଆସିଛି ବିଭିନ୍ନ ପ୍ରକାର ଷ୍ଟିଲ୍ ଲାଇଟ୍ ହଉ କି ମନରେଗା କାମ ହଉ କି ମୋ କୁଡ଼ିଆ ହଉ କି ବିଭିନ୍ନ ବିଭିନ୍ନ ଯେଉଁ କାମ ଆସିଥିଲା ମାସାଇ ବ୍ଲକରୁ, କୋଟି କୋଟି ଟଙ୍କା ଯେଉଁ ଦୁର୍ନୀତି ହେଇଛି, ମହା ଦୁର୍ନୀତି ହେଇଛି ତାଳସଙ୍ଗା ପଞ୍ଚାୟତର ମାସାଇ ବ୍ଲକର। ଆଉ ଯେଉଁ ମାଗିଥିଲି ଯେଉଁ ପ୍ରକାର ଦୁନିଆ, ଆଉ ଆମର ତାଳସଙ୍ଗା ପଞ୍ଚାୟତ ଅଶାନ୍ତି ସ୍ୱାଇଁ ଯେଉଁ ସରପଞ୍ଚ ଆମର ଅଛନ୍ତି, ପୂର୍ବତନ ସରପଞ୍ଚ ଥିଲା, ଫଣ୍ଡରେ କେତେ ଟଙ୍କା ଅଛି ଆଉ ଏବେକା ସରପଞ୍ଚ କେତେ ଟଙ୍କା ଅଛି ତା ଉତ୍ତର ମିଳୁନି। ଆଉ ଯେଉଁ ଡକୁମେଣ୍ଟରେ ଯେଉଁ ଦେଇଛନ୍ତି ତାଳସଙ୍ଗା ସରପଞ୍ଚ ଆଉ ଅଶାନ୍ତି ସ୍ୱାଇଁ, ଡକୁମେଣ୍ଟରେ ଉପରେ ମହା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଦୁର୍ନୀତିର ଗନ୍ଧ ବାରି ହେଉଛି ଏ ଡକୁମେଣ୍ଟ ଦେଇଛି ଯେଉଁ ଅଶାନ୍ତି ସ୍ୱାଇଁ। ଆଉ ତାପରେ ମୁଁ ଯେଉଁ ଡକୁମେଣ୍ଟ ଗୁଡ଼ା ବିଡ଼ିଓ ସାର୍ ଆମର ଯେଉଁ ମାସାଇ ବିଡ଼ିଓ ସାର୍ ଆମର ଯେଉଁ ଡକୁମେଣ୍ଟ ଗୁଡ଼ା ଦେଉଛନ୍ତି, ଅଶାନ୍ତି ସ୍ୱାଇଁ ଦେଇଛନ୍ତି ବିଡ଼ିଓକୁ, ବିଡ଼ିଓ ସାର୍ ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଛନ୍ତି ଡକୁମେଣ୍ଟରେ ତାଳମେଳ ରହୁନି। ଆଉ ଯେଉଁ ଡକୁମେଣ୍ଟ ଯେଉଁ ବିଡ଼ିଓ ସାର୍ ପରେ ମୁଁ ଯେଉଁ ଡକୁମେଣ୍ଟ ବିଡ଼ିଓ ସାର୍ଙ୍କୁ ପଚାରିଲା ବେଳକୁ ବିଡ଼ିଓ ସାର୍ କହୁଛନ୍ତି ଠିକ୍ ଡକୁମେଣ୍ଟ ଅଛି। ମୁଁ ସେ ଡକୁମେଣ୍ଟ ଉପରେ ଆମର ଭିଜିଲାନ୍ସ ସାର୍ଙ୍କୁ ପଠେଇଲି, ଆମର ପଞ୍ଚାୟତ ରାଜ ମନ୍ତ୍ରୀ କତିକି ପଠେଇଲି, କଲେକ୍ଟର କତିକି ପଠେଇଲି। ଏମିତିକିରି କମ୍ପ୍ଲେନ୍ ପଠେଇଲା ପରେ କମ୍ପ୍ଲେନ୍ ଯେଉଁ ଉତ୍ତର ଗୁଡ଼ା ଆସିଛି ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଛନ୍ତି, ଆଉ ତାପରେ ଭିଜିଲାନ୍ସ ସାର୍ ଦେଇଛନ୍ତି, ସେଇ ଭିଜିଲାନ୍ସ ସାର୍ ଦେଇଛନ୍ତି, ଆଉ ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଛନ୍ତି ରବିନାରାୟଣ। ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଛନ୍ତି। ତାପରେ ଯେଉଁ ଘୋଟାଲା ହେଇଛି ତାଳସଙ୍ଗା ପଞ୍ଚାୟତରେ କୋଟି କୋଟି ଟଙ୍କା, ବିଡ଼ିଓ ବାଇଡ଼ି ଦେବାକୁ ମନା କରିଛନ୍ତି। ଆମ କଲେକ୍ଟର ଅଛନ୍ତି, ADM sir ଯେଉଁ କହିଲେ ଆମେ ବିଡ଼ିଓ କତିକି ପଠଉନି, ବିଡ଼ିଓ ମାନେ ଯେଉଁ ତଦନ୍ତ ଡକୁମେଣ୍ଟ ଉପରେ ତଦନ୍ତ କରିବେ। ବିଡ଼ିଓ ମାନେ ଲୁଟୁଛନ୍ତି, ପଞ୍ଚାୟତକୁ ଲୁଟୁଛନ୍ତି। ଏମିତି ପଞ୍ଚାୟତ ସରପଞ୍ଚ ମାନେ କାହା ନିର୍ଦ୍ଦେଶରେ ଲୁଟୁଛନ୍ତି? ବିଡ଼ିଓ ନିର୍ଦ୍ଦେଶରେ ଲୁଟୁଛନ୍ତି। ବିଡ଼ିଓ ମାନେ ଆଜି ଇଏ ବ୍ଲକକୁ ଯାଉଛନ୍ତି, କାଲି ସେ ବ୍ଲକକୁ ଯାଉଛନ୍ତି, ଯେଉଁ ଲୁଟୁଛନ୍ତି। ଆଉ ଏମିତି ଲୁଟୁଛନ୍ତି ବିଡ଼ିଓ ମାନେ ପଞ୍ଚାୟତ ମାନେ ସରପଞ୍ଚ ମାନଙ୍କୁ କହୁଛନ୍ତି ତମେ ଲୁଟ, ମତେ ପିସି ଆଣିକି ଦେଇକି ଲୁଟ। ତାପରେ ବିଡ଼ିଓ ମାନେ ନ ଲୁଟିଦେଲେ ଆଜି ସରପଞ୍ଚ ମାନେ ଏତେ କୋଟି କୋଟି ଟଙ୍କା 2022 କତିରୁ 2025 ଯାକେ ଲୁଟିଥାନ୍ତେ କି କୋଟି କୋଟି ଟଙ୍କା? ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେଉଁ ଆମର ଅଛନ୍ତି, ଜିଲ୍ଲାପାଳ ଯେଉଁ ଆମର ସାଧାରଣ ସରପଞ୍ଚକୁ ଯଦି ତାଗିଦ କରନ୍ତେ କି ବିଡ଼ିଓକୁ, ଆମର ମାସାଇ ବିଡ଼ିଓ ହଉ କି ବିଡ଼ିଓ ମାନେ ଯଦି ସରପଞ୍ଚକୁ ତାଗିଦ କରନ୍ତେ, ଆଜି କୋଟି କୋଟି ଟଙ୍କା ଆଉ ତାଳସଙ୍ଗା ପଞ୍ଚାୟତ ହଉ କି ଯେଉଁ ସରପଞ୍ଚ ମାନେ ଯେଉଁ ଆମର ପଞ୍ଚାୟତରେ ସବୁ ଦୁର୍ନୀତି କରୁଛନ୍ତି, କଲେକ୍ଟର ଆମର ଜିଲ୍ଲାପାଳ ଯଦି ଆମର ବର୍ଷେ ବର୍ଷେ ଦୁର୍ନୀତି କରୁଛନ୍ତି, 5 ବର୍ଷ 10 ବର୍ଷ ଲେଖା ଯେଉଁ 5 ବର୍ଷ ରହୁଛନ୍ତି ସରପଞ୍ଚ, କୋଟି କୋଟି ଟଙ୍କା ଯେଉଁ ଦୁର୍ନୀତି କରୁଛନ୍ତି, କଲେକ୍ଟର ସାର୍ ଆମର କ'ଣ କରିଛନ୍ତି ଜିଲ୍ଲାପାଳ? ଆଉ ବିଡ଼ିଓ ମାନେ ତ ଇଙ୍ଗିତରେ ସରପଞ୍ଚ ମାନେ ଦୁର୍ନୀତି କରୁଛନ୍ତି। ଆଉ ଯେଉଁ ଦୁର୍ନୀତି କରୁଛନ୍ତି, ଆପରେ କେମିତି ଦୁର୍ନୀତି କରୁଛନ୍ତି ପଞ୍ଚାୟତରେ ସବୁ କୋଟି କୋଟି ଟଙ୍କା। ଆପରେ ଉଦାହରଣ ଦେଖ, ଇଏ କୋଟିଏ ଟଙ୍କାର ଦୁର୍ନୀତି। ତାପରେ କୋଟିଏ ଟଙ୍କା ପୁରା ଦୁର୍ନୀତି ଅଛି। ଆଉ ଏ ବିଲ୍ ପତ୍ର ଉପରେ ସବୁ, ଏ ଯେଉଁ ବିଲ୍ ପତ୍ର ଉପରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛନ୍ତି, କେମିତି ବିଲ୍ ବିଡ଼ିଓ ମାନେ କରିଛନ୍ତି? ଏ ବିଡ଼ିଓ ମାନେ ସବୁ ତାପରେ ଯେଉଁ ବିଡ଼ିଓ ସରପଞ୍ଚ ମାନେ ଅଶାନ୍ତି ସୋଇ ଆମର ସରପଞ୍ଚ ଅଛନ୍ତି, ଏ ଯେଉଁ ବିଲ୍ ଗୁରା ଦେଇଛନ୍ତି ବିଡ଼ିଓ ମାନେ ବିଲ୍ କରାଯାଉଛି, ବିଡ଼ିଓ ମାନେ କେମିତି ଏ ବିଲ୍ ସବୁ କରୁଛନ୍ତି? ୟାପରେ ବିଡ଼ିଓ ମାନେ ଜାଣି ଶୁଣିକିରି ଯେଉଁ ପିସି ଖାଇକିରି ବିଲ୍ କରୁଛନ୍ତି, କୋଟି କୋଟି ଟଙ୍କାର ବିଲ୍ ହେଉଛି ସାଦା ବାଉଚର, NAC ନାହିଁ, ମୋବାଇଲ ନମ୍ବର ନାହିଁ। ଯେଉଁ ମୋବାଇଲ ନମ୍ବର ଯାହା କତିରେ ରହୁଛି ହୋଟେଲ ଆମର ନ୍ୟୁ କଳିଙ୍ଗ, ଆମର ମାଲିକ କହୁଛନ୍ତି ମୋ କତିରୁ ନେଇନାହାନ୍ତି 80,000 କି ଲକ୍ଷେ ଟଙ୍କାର ନେଇନାହାନ୍ତି ଖାଦ୍ୟର। ଯେଉଁ କୋଟି କୋଟି ଟଙ୍କାର ଯେଉଁ ଫଲ୍ସ ବିଲ୍ ସବୁ କରିଛନ୍ତି ବିଭିନ୍ନ ପ୍ରକାରେ, ଆଉ ଅଶାନ୍ତି ସୋଇ ଯେଉଁ କରୁଛନ୍ତି ବିଲ୍ ଗୁରା ଯେଉଁ ଦେଇଛନ୍ତି ବିଡ଼ିଓକୁ, ବିଡ଼ିଓ ମାନେ ଜାଣି ଶୁଣିକିରି ବର୍ଷ ବର୍ଷ ଧରିକିରି ବିଲ୍ କରୁଛନ୍ତି, ବିଡ଼ିଓ ମାନେ କରୁଛନ୍ତି। ଆଜି ଇଏ ବ୍ଲକକୁ ଯାଉଛନ୍ତି, କାଲି ସେ ବ୍ଲକକୁ ଯାଉଛନ୍ତି, କାହା ଇଙ୍ଗିତରେ ଯାଉଛନ୍ତି? ଆମର ବିଧାୟକ ଯେଉଁ ଆମର ସାଧାରଣ ଯେଉଁ ବିଧାୟକ ପଞ୍ଚାୟତରେ ଯେଉଁ ଅଛନ୍ତି କି ବ୍ଲକରେ ଯେଉଁ ଆମର ବିଧାୟକ ମାନେ ଯେଉଁ ରହିଲେ, ବିଧାୟକ ସ୍ଥାନୀୟ ବିଧାୟକ ମାନେ ବିଡ଼ିଓଙ୍କୁ ଇଙ୍ଗିତରେ ଏଗୁଡ଼ା ସବୁ ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି। ତାପରେ ଓଡ଼ିଶା ଜଗନ୍ନାଥ ଦେଶରେ ଯଦି ଏମିତି ଦୁର୍ନୀତି ଚାଲିବ, ସାଧାରଣ ଲୋକ ତ ସାଧାରଣ ଲୋକଙ୍କ ଗରିବ ଲୋକଙ୍କୁ ତ ଲୁଟି ଚାଲିଛନ୍ତି, ପଞ୍ଚାୟତରେ ହଉ କି କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଲୁଟି ଚାଲିଛନ୍ତି ପଞ୍ଚାୟତ ସରପଞ୍ଚ ମାନେ। ଆଉ ସରପଞ୍ଚ ମାନେ ତାଙ୍କ ସ୍ତ୍ରୀ ସରପଞ୍ଚ ହେଉଛନ୍ତି, ସ୍ୱାମୀ ମାନେ ଯାଇକିରି ଗାଦିରେ ବସିକିରି ସିଟ୍ ଉପରେ ବସିକିରି ପଞ୍ଚାୟତରେ ରାଜ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି। ଏକରେ ଦାଦାଗିରି କାହାକୁ ଅଶାନ୍ତି ସହି ସରପଞ୍ଚ ତାଙ୍କ ପପୁ ଯେଉଁ ଅଛନ୍ତି ତାଙ୍କର ଯାଇ ମନ୍ତ୍ରୀ କତିକି ଯାଉଛନ୍ତି, ଆଜି କାଲି ଗଲେ ପଞ୍ଚାୟତରେ ବସିକିରି ଦାଦାଗିରି କରୁଛନ୍ତି। ଦାଦାଗିରି ଲୋକଙ୍କୁ କାହାକୁ ମାଡ଼ ମାରୁଛନ୍ତି, କାହାକୁ ଦୁନିଆ ପ୍ରକାର ଯେଉଁ କହୁଛନ୍ତି ଆମର 3ଟା ହୋଟେଲ ନ୍ୟୁ କଳିଙ୍ଗରେ କହୁଛନ୍ତି 3ଟା ମାଲିକ ଅଛନ୍ତି ଗୋଟେ, ସେ ମାଲିକ 3ଟା ମାଲିକ ନାଁ କହନ୍ତୁ, ଆମେ ରେକର୍ଡ଼ିଂ ରଖିଛୁ। ଆଉ ଆମର ପପୁ ଯେଉଁ ଆମର ଅଶାନ୍ତି ସ୍ୱାଇଁଙ୍କର ସ୍ୱାମୀ ଯେଉଁ ଅଛନ୍ତି ପପୁ ଅଛନ୍ତି, ସେମାନେ ସେ ଯେଉଁ ଦୁର୍ନୀତି କରୁଛି, ତାଙ୍କ ସ୍ୱାମୀ ଦୁର୍ନୀତି କରୁଛି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।